ଅଷ୍ଟମ ଶ୍ରେଣୀ ବୀଜଗଣିତ ପ୍ରଥମ ଅଧ୍ୟାୟ ସେଟ୍। ସେଟ୍ରେ ଆମେ ଦେଖୁଥିଲେ ଅନୁଶୀଳନୀ 1। ତ ଆଜି ଦେଖିବା ଆମେ ଅନୁଶୀଳନୀ 1ର 8 ନମ୍ବର। ଠିକ୍ ଅଛି, 8 ନମ୍ବରରେ କ'ଣ କହିଛି ଦେଖ। ଏଠି ଏ ସେଟ୍ ଦିଆହେଇଛି ଏବଂ ବି ସେଟ୍ ଦିଆହେଇଛି ଏବଂ ସି ସେଟ୍ ଦିଆହେଇଛି। ହେଲେ ନିମ୍ନୋକ୍ତ ସେଟ୍ ଗୁଡ଼ିକ ତାଲିକା ପଦ୍ଧତିରେ ଲେଖ। ଏଠି କିଛି ଗୁଡ଼ିଏ ସେଟ୍ ଦିଆଯାଇଛି, ଯେମିତିକି A union B, A intersection C, B intersection C, A union C, B union C O A intersection B। ତ ଏଠି କୁହାହେଇଛି ଏଇ ଯେଉଁ ସେଟ୍ ଗୁଡ଼ିକ ଅଛି, ୟାକୁ ତାଲିକା ପଦ୍ଧତିରେ ଲେଖ। ଠିକ୍ ଅଛି, ତ ଆମେ ଫାର୍ଷ୍ଟ କ'ଣ ଦେଖିବା? ଏ ୟୁନିୟନ୍ ବି। ପ୍ରଥମେ ଆମେ ଏ ସେଟ୍କୁ ଲେଖିଦେବା। ଏ ସେଟ୍ କେତେ ଅଛି? 1, 2, 3, 4। ବି ସେଟ୍ କେତେ ଅଛି? 2, 3, 5। ଓ ସି ସେଟ୍ କେତେ ଅଛି? 2, 4 ଆଉ 6। ଠିକ୍ ଅଛି, ଏ ବି ସି ସେଟ୍କୁ ଆମେ ଲେଖିଦେଲେ। ତାପରେ ଆମେ ଗୋଟିଏ ଗୋଟିଏ ସେଟ୍କୁ ଆମେ ତାଲିକା ପଦ୍ଧତିରେ ଲେଖିବା। ବିଟ୍ 1ରେ କ'ଣ ଦିଆହେଇଛି? A union B। Bit 1ରେ ଅଛି ଏ ୟୁନିୟନ୍ ବି। ତ କ'ଣ କରିବା ଆମେ? ପ୍ରଥମେ ଏ ସେଟ୍କୁ ଲେଖିବା, 1, 2, 3, 4। ତାପରେ ଆମେ ୟୁନିୟନ୍ ଚିହ୍ନ ଦେବା। ତାପରେ ଆମେ ବି ସେଟ୍କୁ ଲେଖିବା, ଯେଉଁଟାକି ହେଉଛି 2, 3 ଓ 5। ଠିକ୍ ଅଛି, ତାପରେ ଏ ୟୁନିୟନ୍ ବି ବାହାର କରିବା। ମାନେ ୟୁନିୟନରେ ଆମେ କ'ଣ କରୁ? ଏ ସେଟ୍ର ଆଉ ବି ସେଟ୍ର, ଉଭୟ ସେଟ୍ର ଉପାଦାନ ଗୁଡ଼ିକୁ ମିଶେଇକି ଲେଖୁ। ମାନେ କ'ଣ ଆସିବ? 1, 2, 3, 4 ଓ 5। 2 ଆଉ 3 ଏ ସେଟ୍ରେ ବି ଅଛି, 2 ଆଉ 3 ବି ସେଟ୍ରେ ବି ଅଛି, କିନ୍ତୁ ଦୁଇଥର ଲେଖିବାନି, ତାକୁ ଆମେ ଥରେ ମାତ୍ର ଲେଖିବା। ତ କ'ଣ ଆସିଲା? A union B 1, 2, 3, 4 ଆଉ 5। ଠିକ୍ ଅଛି, ତାପରେ ବିଟ୍ 2। ବିଟ୍ 2ରେ କ'ଣ ଅଛି? ଏ ଇଣ୍ଟରସେକ୍ସନ୍ ସି। ଠିକ୍ ଅଛି, ଏ ଇଣ୍ଟରସେକ୍ସନ୍ ସି। ତ ପ୍ରଥମେ ଆମେ ଏ ସେଟ୍କୁ ଲେଖିବା, ଯେଉଁଟାକି ହେଉଛି 1, 2, 3, 4। ତାପରେ ଇଣ୍ଟରସେକ୍ସନ୍ ଚିହ୍ନ ଦେବା। ତାପରେ ଆମେ ସି ସେଟ୍କୁ ଲେଖିବା, ଯେଉଁଟାକି ହେଉଛି 2, 4 ଓ 6। ଠିକ୍ ଅଛି, ତାପରେ ଆମେ ବାହାର କରିବା ଏ ଇଣ୍ଟରସେକ୍ସନ୍ ସି କେତେ ହେବ। ଇଣ୍ଟରସେକ୍ସନ୍ରେ ଆମେ କ'ଣ କରୁ? ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଥାଆନ୍ତି, ଯେଉଁ ଉପାଦାନ ଗୁଡ଼ିକ ଦୁଇଟି ଯାକ ସେଟ୍ରେ ଥାଆନ୍ତି, ତାକୁ ଆମେ ଇଣ୍ଟରସେକ୍ସନ୍ କହୁ ଦୁଇଟା ସେଟ୍ର। ଠିକ୍ ଅଛି, ତ କେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ବି ଅଛି ଓ ସି ସେଟ୍ରେ ବି ଅଛି? 2 ଓ 4। ଠିକ୍ ଅଛି, ତ ମୁଁ ଏଠି କ'ଣ ଲେଖିବି? 2 ଓ 4 ହେଲା। ତାପରେ ବିଟ୍ 3ରେ କ'ଣ ଅଛି? ବି ଇଣ୍ଟରସେକ୍ସନ୍ ସି। ତ ଆମେ ବିଟ୍ 3କୁ ଯିବା। ବି ଇଣ୍ଟରସେକ୍ସନ୍ ସି, ପ୍ରଥମେ ବି ସେଟ୍କୁ ଲେଖିବା, 2, 3 ଓ 5। ତାପରେ ଇଣ୍ଟରସେକ୍ସନ୍ ଚିହ୍ନ ଦେବା। ତାପରେ ସି ସେଟ୍କୁ ଲେଖିବା, 2, 4 ଓ 6। ଠିକ୍ ଅଛି, ତାହେଲେ ଇଣ୍ଟରସେକ୍ସନ୍ରେ କ'ଣ କରାଯାଏ? ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଥିବେ, ଦୁଇଟି ଯାକ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ସମାନ ଥିବେ, ସେଇ ଉପାଦାନକୁ ଆମେ ଲେଖୁ। ତ କେଉଁ ଉପାଦାନଟା ଦୁଇଟି ଯାକ ସେଟ୍ରେ ଅଛି? 2, 3, 5, 4, 6। ଏଠି 4, 6 ଅଛି, ଏଠି 3, 5 ଅଛି, କିନ୍ତୁ 2ଟା ଦୁଇଟି ଯାକ ସେଟ୍ରେ ଅଛି। ତ ବି ଇଣ୍ଟରସେକ୍ସନ୍ ସି କ'ଣ ହେବ? 2। ଠିକ୍ ଅଛି, ତାପରେ ଆମେ ଦେଖିବା ବିଟ୍ 3 କଲେ ବି ଇଣ୍ଟରସେକ୍ସନ୍ ସି। ତାପରେ ବିଟ୍ 4 କ'ଣ ଅଛି? ଏ ୟୁନିୟନ୍ ସି। ଠିକ୍ ଅଛି, ତ ଆମେ ଏ ୟୁନିୟନ୍ ସି ବାହାର କରିବା। ବିଟ୍ 4ରେ ଅଛି A union C। A union C, ପ୍ରଥମେ ଆମେ ଏ ସେଟ୍କୁ ଲେଖିବା, ଯେଉଁଟାକି ଅଛି 1, 2, 3, 4। ତାପରେ ଆମେ ବି ୟୁନିୟନ୍ ଚିହ୍ନ ଦେବା। ତାପରେ ବି ସେଟ୍କୁ ଲେଖିବା, ଯେଉଁଟାକି 2, 3 ଓ 5। ଠିକ୍ ଅଛି, ତାପରେ ଆମେ ଏ ସେଟ୍ ଆଉ ସି ସେଟ୍ର ୟୁନିୟନ୍ କରିବା। ୟୁନିୟନ୍ ମାନେ କ'ଣ? ଦୁଇଟି ଯାକ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଏକାଠି ଲେଖିଦେବା। ଠିକ୍ ଅଛି, ସମସ୍ତ ଉପାଦାନକୁ ଆମେ ଲେଖିଦେବା, ଦୁଇଟି ଯାକ ସେଟ୍ର ସମସ୍ତ ଉପାଦାନକୁ ଲେଖିଦେବା। ମାନେ 1, ତାପରେ ଆସିବ 2, ତାପରେ ଆସିବ 3, ତାପରେ ଆସିବ 4, ତାପରେ ଆସିବ କ'ଣ? 5। ଠିକ୍ ଅଛି। ଠିକ୍ ଅଛି, ୱେଟ୍, ଏଠି ଆମର ସି ସେଟ୍ କହିଛି ନା, ମୁଁ ଭୁଲରେ ଏଠି ମୁଁ ଲେଖିଦେଇଛି ବି ସେଟ୍ଟା। ତ ସି ସେଟ୍ରେ ଆକ୍ଚୁଆଲି ଅଛି 2, ତାପରେ ଅଛି କ'ଣ? 4, ତାପରେ ଅଛି 6। ଠିକ୍ ଅଛି। ତ ଏଠି ଆସିଲା 1, 2, 3, 4, 5 ଆସିବନି, ତାପରେ ଆସିବ କ'ଣ? 6। 1, 2, 3, 4, 6। ଠିକ୍ ଅଛି। ତାପରେ ଆମେ ଯିବା ବିଟ୍ 5କୁ। ବିଟ୍ 5ରେ କ'ଣ ଦିଆହେଇଛି? ବି ୟୁନିୟନ୍ ସି। ଠିକ୍ ଅଛି। ବିଟ୍ 5ରେ କ'ଣ ଦିଆହେଇଛି? ବି ୟୁନିୟନ୍ ସି ଦେଖାଯାଉଛି ନା? ତ ଆମେ ତାପରେ କରିବା କ'ଣ? B union C, B union C। ପ୍ରଥମେ ବି ସେଟ୍କୁ ଲେଖିବେ 2, 3 ଓ 5। ତାପରେ ଆମେ ଲେଖିବା ସି ସେଟ୍କୁ 2, 4 ଓ 6। ୟୁନିୟନ୍ କରିବା ମାନେ ଦୁଇଟି ଯାକ ସେଟ୍ର ସମସ୍ତ ଉପାଦାନକୁ ଏଠି ଲେଖିଦେବା। 2, ତାପରେ ଆସିବ କ'ଣ? 3, ତାପରେ ଆସିବ କ'ଣ? 4, ତାପରେ ଆସିବ 5, ତାପରେ 6। ଦେଖ, ଏଠି 2 ଅଛି, ଏଠି ବି 2 ଅଛି, ଦୁଇଥର ରିପିଟ୍ ହେଇଛି 2ଟା ତ, କିନ୍ତୁ ଆମେ ଦୁଇଥର ଲେଖିବାନି, ତାକୁ ଆମେ ଥରେ ଲେଖିବା। ବିଟ୍ 5 ଗଲା। ତାପରେ ଦେଖିବା ଆମେ ବିଟ୍ 6। ବିଟ୍ 6ରେ କ'ଣ ଅଛି? ଏ ଇଣ୍ଟରସେକ୍ସନ୍ ବି। ଠିକ୍ ଅଛି। 8 ନମ୍ବର କରୁଛି ନା, ଏ ଇଣ୍ଟରସେକ୍ସନ୍ ବି। ତାପରେ ଆମେ କରିବା A intersection B। A intersection B। ପ୍ରଥମେ ଆମେ ଏ ସେଟ୍କୁ ଲେଖିବା 1, 2, 3, 4। ଠିକ୍ ଅଛି। ତାପରେ ଆମେ ଇଣ୍ଟରସେକ୍ସନ୍ ଚିହ୍ନ ଦେବା। ତାପରେ ଆମେ ବି ସେଟ୍କୁ ଲେଖିବା। ଠିକ୍ ଅଛି। ଓକେ, ରୁହ ଟିକେ। ଏ ଇଣ୍ଟରସେକ୍ସନ୍ ବି ଲେଖିଲେ ଆମେ ଏଠି ଏ ସେଟ୍କୁ ଲେଖିଲେ, ଇଣ୍ଟରସେକ୍ସନ୍ ଚିହ୍ନ ଦେଲେ, ତାପରେ ଏଠି ଟିକେ ଭୁଲ ହେଇଗଲା। ତାପରେ ଏଠି ଆମେ ବି ସେଟ୍କୁ ଦେଖିବା, ଲେଖିବା 2, 3 ଓ 5। ଠିକ୍ ଅଛି। ଏ ସେଟ୍କୁ ଲେଖିଲେ, ଇଣ୍ଟରସେକ୍ସନ୍ ଚିହ୍ନ ଦେଲେ, ତାପରେ ଆମେ ବି ସେଟ୍କୁ ଲେଖିବା। ତାହେଲେ କ'ଣ ଆସିବ? ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଥିବେ, ତାକୁ ଆମେ ଏ ଇଣ୍ଟରସେକ୍ସନ୍ ବିରେ ଲେଖିବା। କେଉଁ ଉପାଦାନ ଗୁଡ଼ିକ ବୋଥ୍ ସେଟ୍ରେ ଅଛନ୍ତି? ଦୁଇଟି ଯାକ ସେଟ୍ର ସମାନ ଉପାଦାନ କେଉଁଟା? ଦେଖ, ଏଠି ବି 2 ଅଛି, ଏଠି ବି 2 ଅଛି, ଏଠି ବି 3 ଅଛି, ଏଠି ବି 3 ଅଛି। ତ ଆସିଲା କ'ଣ? 2 ଓ 3। ଠିକ୍ ଅଛି। ତ ଏଇଟା କମ୍ପ୍ଲିଟ୍ ହେଲା 8 ନମ୍ବର। ତ ଆମେ ସେଟ୍ରେ କରୁଥିଲେ ନମ୍ବର 9। ଓକେ, 8 ନମ୍ବର ଯାହା ଆମେ କମ୍ପ୍ଲିଟ୍ କରିସାରିଛେ। ତାପରେ ଆମେ ଦେଖିବା ନମ୍ବର 9ରେ କ'ଣ ଅଛି। ଦେଖ, ଏଠି ଲେଖା ହେଇଛି, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଠି ଗୋଟେ ଭେନ୍ ଚିତ୍ର ଦିଆଯାଇଛି। ଏଇ ଭେନ୍ ଚିତ୍ରକୁ ଦେଖି ଆମେ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ଠିକ୍ ଅଛି। ତାହେଲେ ଆମେ ଯଦି କରିବା, କ'ଣ କରିବା? ଦେଖ, ମୁଁ ଏଇଠି ଭେନ୍ ଚିତ୍ରକୁ ଅଙ୍କନ କରୁଛି। ଏଠି ଲେଖା ହେଇଛି ସେଟ୍ ଏ ଏମିତି, ଆଉ ଏଇଟା ଲେଖା ହେଇଛି ଏମିତି। ଏଠି ଲେଖା ହେଇଛି ସେଟ୍ ବି, ଏଠି ଲେଖା ହେଇଛି 1, 3, ଏଠି ଲେଖା ହେଇଛି 4, 5, ଏଠି ଲେଖା ହେଇଛି 2, 6 ଓ 7। ଠିକ୍ ଅଛି। ତ ଆମେ ଗୋଟେ ଗୋଟେ ନମ୍ବର ଏଠି କରିବା। ତ ବିଟ୍ 1 ଦେଖିବା ଫାର୍ଷ୍ଟ। ବିଟ୍ 1ରେ କ'ଣ ଲେଖା ହେଇଛି? ସେଟ୍ ଏ ଓ ସେଟ୍ ବିକୁ ତାଲିକା ପଦ୍ଧତିରେ ଲେଖ। ଏଇ ଭେନ୍ ଚିତ୍ରକୁ ଦେଖି ଆମେ ଏ ସେଟ୍କୁ ଓ ବି ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା। ତାଲିକା ପଦ୍ଧତିରେ କିପରି ଲେଖିବା? ଆମେ ପ୍ରଥମେ କ୍ୟାପିଟାଲ ଏ ଲେଖିବା, ଇକ୍ୱାଲ୍ ଟୁ ଚିହ୍ନ ଦେବା ଓ କୁଟିଳ ବନ୍ଧନୀ ଦେବା। ଠିକ୍ ଅଛି। ତାହେଲେ ଦେଖ, ଏ ସେଟ୍ରେ କେଉଁ ଉପାଦାନ ଗୁଡ଼ାକ ଅଛନ୍ତି? 1। ଏଇ ସେଟ୍ଟା ହେଉଛି ଏ ସେଟ୍, ଏଇ ଯେଉଁ ବୃତ୍ତଟା ହେଉଛି ଏ ସେଟ୍। ଠିକ୍ ଅଛି। ତ ଏ ସେଟ୍ରେ କେଉଁ ଉପାଦାନ ଅଛି? 1, 3, 4 ଆଉ 5। ତ ଲେଖିବି ମୁଁ ଏଠି 1, 3, 4 ଓ 5। ଠିକ୍ ଅଛି। ତାପରେ ଆମେ ବି ସେଟ୍ ବିକୁ ଲେଖିବା ତାଲିକା ପଦ୍ଧତିରେ। ତ କ'ଣ ଲେଖିବା? First capital B, equal to ଚିହ୍ନ ଦେବା, କୁଟିଳ ବନ୍ଧନୀ ଦେବା। ଏଇଟା ହେଉଛି ବି ସେଟ୍। ତ ବି ସେଟ୍ରେ କେଉଁ ଉପାଦାନ ଅଛି? 2, 4, 5, 6, 7। 2, 4, 5, 6 ଓ 7। ଠିକ୍ ଅଛି। ବିଟ୍ 1 ସରିଲା ଆମର। ତାପରେ ବିଟ୍ 2 ଦେଖିବା। ବିଟ୍ 2ରେ କ'ଣ ଲେଖା ହେଇଛି? ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପଦ୍ଧତିରେ ଲେଖ।
ତ ଆମେ ବିଟ୍ 2ରେ କ'ଣ ଲେଖିବା? ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପଦ୍ଧତିରେ ଲେଖିବା। ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପଦ୍ଧତିରେ ଲେଖିବା। ତ କ'ଣ ଲେଖିବା? ଏ ଇଣ୍ଟରସେକ୍ସନ୍ ବି ଲେଖିବା, ତାପରେ ଇକ୍ୱାଲ୍ ଟୁ ଚିହ୍ନ ଦେବା ଆଉ କୁଟିଳ ବନ୍ଧନୀ ଦେବା। ଠିକ୍ ଅଛି। ତାହେଲେ ଏ ଇଣ୍ଟରସେକ୍ସନ୍ ବିରେ କ'ଣ ଆସିବ ଦେଖ। ଏ ଇଣ୍ଟରସେକ୍ସନ୍ ବି କହିଲେ କ'ଣ ବୁଝୁଛ? ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ବି ଥିବେ ଓ ବି ସେଟ୍ରେ ବି ଥିବେ। ବୁଝିହେଲା ନା? ତ କେଉଁ ଉପାଦାନ ଏରେ ବି ଅଛି, ବିରେ ବି ଅଛି? 1 3 ନା, 2 4 6 7 9। କେଉଁ ଉପାଦାନ ଗୁଡ଼ିକ ଏରେ ବି ଅଛି ଓ ବିରେ ବି ଅଛି? ଏଇ ମଝିରେ ଯେଉଁ ଉପାଦାନଟା ଅଛି ଦେଖ, ଏ ସେଟ୍ରେ ବି ଅଛି ଓ ବି ସେଟ୍ରେ ବି ଅଛି। ତ କେଉଁଟା? 4 ଓ 5। ଠିକ୍ ଅଛି, 4 ଓ 5। ସରିଲା ବିଟ୍ 2। ତାପରେ ବିଟ୍ 3ରେ କହିଛି ଏ ୟୁନିୟନ୍ ବିକୁ ତାଲିକା ପଦ୍ଧତିରେ ଲେଖ। ଠିକ୍ ଅଛି, ଏଇଟା ଥିଲା ଏ ଇଣ୍ଟରସେକ୍ସନ୍ ବି। ଏବେ ଆମେ ଏ ୟୁନିୟନ୍ ବିକୁ ଲେଖିବା ତାଲିକା ପଦ୍ଧତିରେ। ଏ ୟୁନିୟନ୍ ବି ଲେଖିବ, ତାପରେ କୁଟିଳ ବନ୍ଧନୀ ଦେବ। କ'ଣ ଆସିବ ଏ ୟୁନିୟନ୍ ବିରେ? ଦେଖ ଏଇ ଭେନ୍ ଚିତ୍ରକୁ, ଭେନ୍ ଚିତ୍ରକୁ ଦେଖିକି କୁହ। ଏ ୟୁନିୟନ୍ ବି ମାନେ ଏ ସେଟ୍ ଓ ବି ସେଟ୍ର ସମସ୍ତ ଉପାଦାନ। ମାନେ ଏ ସେଟ୍ ହେଉଛି ଏଇଟା ଆଉ ଏଇଟା ହେଉଛି ବି ସେଟ୍। ଏ ସେଟ୍ ଓ ବି ସେଟ୍ର ସମସ୍ତ ଉପାଦାନକୁ ଆମେ ଏ ୟୁନିୟନ୍ ବି କହିଥାଉ। ତ ସମସ୍ତ ଉପାଦାନକୁ ଲେଖିବା। କ'ଣ ଅଛି? 1 ଅଛି, 2, ଏଠି 2 ଅଛି, ଏଠି 3 ଅଛି, ଏଠି 4 ଅଛି, 3 4 5 6 7, 5 6 7। ଠିକ୍ ଅଛି। ଏ ଓ ବି ସେଟ୍ର ସମସ୍ତ ଉପାଦାନକୁ ଆମେ ଏ ୟୁନିୟନ୍ ବି ସେଟ୍ରେ ଲେଖିଦେଲେ। ତାପରେ ଆମେ ଯିବା ବିଟ୍ 4କୁ। ବିଟ୍ 4ରେ କ'ଣ କହିଛି? ଏ ଅନ୍ତର ବିକୁ ତାଲିକା ପଦ୍ଧତିରେ ଲେଖ। ବୁଝିହେଲା ନା? ତ ଆମେ ଲେଖିବା ଏ ଅନ୍ତର ବିକୁ ତାଲିକା ପଦ୍ଧତିରେ। ଏ ଅନ୍ତର ବି, ଏ ଅନ୍ତର ବି। ଠିକ୍ ଅଛି, କୁଟିଳ ବନ୍ଧନୀ ଦେବ। ତାପରେ ଏଠି ଦେଖ, ଏ ଅନ୍ତର ବିରେ କିଏ ଆସିବେ? ଏ ଅନ୍ତର ବିରେ କିଏ ଆସିବେ? ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ। ଠିକ୍ ଅଛି, ଏରେ ଥିବ କିନ୍ତୁ ବିରେ ନଥିବ। ତ କେଉଁ ଉପାଦାନଟା ଏରେ ଅଛି କିନ୍ତୁ ବିରେ ନାହିଁ? କେଉଁଟା? 1 ଓ 3। 4 5 ଆସିବେ କି ନା? କାହିଁକି ନା 4 5ଟା ଏରେ ବି ଅଛି, ବିରେ ବି ଅଛି, ତ ଆସିବେନି। ତ ଆମେ କ'ଣ ଲେଖିବା? 1 ଓ 3। ଏ ସେଟ୍ରେ ଥିବେ କିନ୍ତୁ ବି ସେଟ୍ରେ ନଥିବେ। ଠିକ୍ ଅଛି। ତାପରେ ବିଟ୍ 5କୁ ଦେଖ, ଏଠି କ'ଣ କହିଛି? ବି ଅନ୍ତର ଏକୁ ତାଲିକା ପଦ୍ଧତିରେ ଲେଖ। ଠିକ୍ ଅଛି, ଆମେ ଏଠି ଲେଖିବା ବି ଅନ୍ତର ଏକୁ ତାଲିକା ପଦ୍ଧତିରେ। ବିଟ୍ 5ରେ କୁହାଯାଇଛି ନା, ବି ଅନ୍ତର ଏ, କୁଟିଳ ବନ୍ଧନୀ ଦେବା। ଠିକ୍ ଅଛି, ଏଠି ଦେଖ, ବି ଅନ୍ତର ଏ ମାନେ କ'ଣ? ଯେଉଁ ଉପାଦାନ ବି ସେଟ୍ରେ ଥିବ କିନ୍ତୁ ଏ ସେଟ୍ରେ ନଥିବ। ତ କେଉଁ ଉପାଦାନଟା ବିରେ ଅଛି କିନ୍ତୁ ଏରେ ନାହିଁ? କେଉଁଟା? 2 6 ଓ 7। ଦେଖ, ବି ସେଟ୍ରେ ଅଛି କିନ୍ତୁ ଏ ସେଟ୍ରେ ନାହିଁ। ତ ଏଠି ଲେଖିବା ଆମେ କ'ଣ? 2 6 7। ଠିକ୍ ଅଛି, 2 6 7 ମାନେ ବି ସେଟ୍ରେ ଥିବ କିନ୍ତୁ ଏ ସେଟ୍ରେ ନଥିବ। ଠିକ୍ ଅଛି, ଅତି ସହଜ। ଏଇଟା ଥିଲା ନମ୍ବର 9। ଠିକ୍ ଅଛି, ଏଠି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ସେଟ୍ ଅନୁଶୀଳନୀ 1ର 10 ନମ୍ବର। ଏଠି କ'ଣ କୁହାଯାଇଛି? ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଠିକ୍ ଅଛି, ଏଠି ଗୋଟେ ଭେନ୍ ଚିତ୍ର ଦିଆଯାଇଛି, ଦେଖିପାରୁଥିବ। ଏଇଟା ହେଉଛି ବି ସେଟ୍ ଆଉ ଏଇଟା ହେଉଛି ଏ ସେଟ୍। ଠିକ୍ ଅଛି, ବିଟ୍ 1ରେ କ'ଣ କହିଛି? ସେଟ୍ ଏ ଓ ସେଟ୍ ବିକୁ ତାଲିକା ପଦ୍ଧତିରେ ଲେଖ। ଠିକ୍ ଅଛି, ତ ଆମେ ସେଟ୍ ଏକୁ ପ୍ରଥମେ ତାଲିକା ପଦ୍ଧତିରେ ଲେଖିବା ଏଇ ଭେନ୍ ଚିତ୍ରକୁ ଦେଖିକି। ତ ମୁଁ ପ୍ରଥମେ କ୍ୟାପିଟାଲ ଏ ଲେଖିବି, ଇକ୍ୱାଲ୍ ଟୁ ଚିହ୍ନ ଦେବି ଆଉ କୁଟିଳ ବନ୍ଧନୀ ଦେବି। ତାପରେ ତା ଉପାଦାନ ଗୁଡ଼ିକ ଲେଖିବା। ଏ ସେଟ୍ର ଉପାଦାନ, ଏ ସେଟ୍ରେ କେଉଁ କେଉଁ ଉପାଦାନ ଅଛି? ଏଇଟା ହେଉଛି ଏ ସେଟ୍, ମାନେ ଏଇ ପୁରାଟା ଏ ସେଟ୍। ଏଠି ଏ ଲେଖା ହେଇଛି ନା, ତ ଏଇ ପୁରାଟା ଏ ସେଟ୍ ଅଛି, ଏଇ ପୁରାଟା ଏ ସେଟ୍। ତ ଏଇ ପୁରା ସେଟ୍ ଭିତରେ, ମାନେ ଏଇ ପୁରା ସ୍ଥାନରେ କ'ଣ କ'ଣ ଅଛି? ମାନେ ଏ ସେଟ୍ଟା ଏଇ ପୁରାଟା ନା, ତ ଏଇ ପୁରାରେ କ'ଣ ଅଛି? 1 2 3 4 5 6 ଆଣ୍ଡ 7। ତ ଏଠି ଲେଖିଦେବା ଆମେ 1 2 3 4 5 6 ଆଣ୍ଡ 7। ଏଇଟା ଥିଲା ଏ ସେଟ୍ ତାଲିକା ପଦ୍ଧତିରେ।
ଆଉ ବିକୁ ବି ତାଲିକା ପଦ୍ଧତିରେ କହିଛି। ତ ଆମେ ଏଠି ଲେଖିବା କ୍ୟାପିଟାଲ ବି, ଇକ୍ୱାଲ୍ ଟୁ ଚିହ୍ନ ଦେବା, କୁଟିଳ ବନ୍ଧନୀ ଦେବା। ତାହେଲେ ବି ସେଟ୍ରେ କ'ଣ ଅଛି? କେଉଁ ଉପାଦାନ ଅଛି? କେଉଁ ଉପାଦାନ ଗୁଡ଼ିକ ଅଛନ୍ତି ବି ସେଟ୍ରେ? ଏଇଟା ଦେଖ, ବି ସେଟ୍, ବୁଝିହେଲା? ଏଠି ବି ଲେଖା ହେଇଛି, ମାନେ ଏଇଟା ବି ସେଟ୍। ଏଇ ବାହାରଟା ନୁହଁ, ଏଠି ବି ଲେଖା ହେଇଛି ନା, ତ ଏଇ ଭିତରେ ଏଇ ଛୋଟ ବୃତ୍ତ ଯେଉଁ ଅଛି, ତା ଭିତରେ ଯେଉଁ ଉପାଦାନ ଗୁଡ଼ିକ ହେଉଛି, ସେଇଟା ହେଉଛି ବି ସେଟ୍। 3, 4 ଆଉ 5, 3, 4 ଆଉ 5। ତ ଏଇଟା ଥିଲା ବିଟ୍ 1। ଏ ଓ ବିକୁ ଆମେ ତାଲିକା ପଦ୍ଧତିରେ ଲେଖିଲେ। ତାପରେ ଆମେ ଦେଖିବା ବିଟ୍ 2। ବିଟ୍ 2ରେ କ'ଣ କହିଛି? ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପଦ୍ଧତିରେ ଲେଖ। ଏ ଇଣ୍ଟରସେକ୍ସନ୍ ବି। ତ ପ୍ରଥମେ ଆମେ ଲେଖିବା A intersection B, equal to ଚିହ୍ନ ଦେବା, କୁଟିଳ ବନ୍ଧନୀ ଦେବା। ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ? ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ବି ଥିବେ ଓ ବି ସେଟ୍ରେ ବି ଥିବେ, ମାନେ ଏ ଓ ବି ସେଟ୍ର ସାଧାରଣ ଉପାଦାନ। ତ ଏଇ ଯେଉଁ 3, 4, 5 ଅଛି, ଏଇଟା ବି ସେଟ୍ରେ ବି ଅଛି ଆଉ ଏ ସେଟ୍ରେ ବି ଅଛି। ତ ଏ ଇଣ୍ଟରସେକ୍ସନ୍ ବିରେ କ'ଣ ଆସିବ? 3, 4 ଆଉ 5। ଠିକ୍ ଅଛି। ତାପରେ 3 ନମ୍ବରରେ କହିଛି ଏ ୟୁନିୟନ୍ ବିକୁ ତାଲିକା ପଦ୍ଧତିରେ ଲେଖ। ତ ଏଠି କ'ଣ ଲେଖିବା ଆମେ? ଏ ୟୁନିୟନ୍ ବି ଲେଖିବା, ଇକ୍ୱାଲ୍ ଟୁ ସାଇନ୍ ଦେବା, ତାପରେ କୁଟିଳ ବନ୍ଧନୀ ଦେବା। ଏ ୟୁନିୟନ୍ ବି ମାନେ କ'ଣ? ଏ ଓ ବିର ସମସ୍ତ ଉପାଦାନକୁ ଲେଖିବା, ଠିକ୍ ଅଛି, ମିଶେଇକି। ତ ଏ ଓ ବିର ସମସ୍ତ ଉପାଦାନ କେଉଁଟା? ଏଇ ସବୁଟା ଏର ଉପାଦାନ ଆଉ ଏଇଟା ବିର ଉପାଦାନ, ବୁଝିହେଲା? ତ ସବୁ ଉପାଦାନକୁ ଯଦି ଆମେ ଲେଖିଦେବା, ତାକୁ କ'ଣ କହିବା? ଏ ୟୁନିୟନ୍ ବି, ମାନେ ଏ ଓ ବିର ସମସ୍ତ ଉପାଦାନକୁ ନେଇ ଏ ୟୁନିୟନ୍ ବି ଲେଖିବା। 1, 2, 3, 4, 5, 6 and 7। ଠିକ୍ ଅଛି। ତାପରେ କହିଛି ଆଇଭିରେ ଏ ୟୁନିୟନ୍ ଫାଏକୁ ତାଲିକା ପଦ୍ଧତିରେ ଲେଖ। ତ ଫାର୍ଷ୍ଟ ଲେଖିବ ଏ ୟୁନିୟନ୍ ଫାଏ, ତାଲିକା ପଦ୍ଧତିରେ ଲେଖିବା ମାନେ କୁଟିଳ ବନ୍ଧନୀ ଦେବା। ଦେଖ, ଏ ସେଟ୍ରେ କେଉଁ କେଉଁ ଉପାଦାନ ଅଛି? ଏ ସେଟ୍ରେ ତ ଏଇ ସବୁ ଉପାଦାନ ଗୁଡ଼ାକ ଅଛି। ଆଉ ଫାଏ ସେଟ୍ରେ କ'ଣ? ଫାଏ ସେଟ୍ ମାନେ ଶୂନ୍ୟ ସେଟ୍, କିଛି ନାହିଁ। ଠିକ୍ ଅଛି। ତ ଏ ସେଟ୍ର ୟୁନିୟନ୍ କରିବା କାହା ସହ? ଫାଏ ବା ଶୂନ୍ୟ ସେଟ୍ ସହ। ଠିକ୍ ଅଛି। ଏ ସେଟ୍ର ଉପାଦାନକୁ ଆମେ ଫାଏ ସହିତ ୟୁନିୟନ୍ କରିବା, ତ ଏ ସେଟ୍ରେ ଯେଉଁ ଉପାଦାନ ଅଛି ସେଇଟା ହିଁ ଆସିବ। କାହିଁକି? କାହିଁକି ନା ଫାଏ ସେଟ୍ରେ ତ କିଛି ନଥାଏ ନା, ଫାଏଟା ହେଉଛି ଶୂନ୍ୟ ସେଟ୍। ଠିକ୍ ଅଛି। ଫାଏ ସେଟ୍ରେ ଯେହେତୁ କୌଣସି ଉପାଦାନ ନଥାଏ, ତ ଏ ୟୁନିୟନ୍ ଫାଏ କଲେ ବି କ'ଣ ଆସିବ? ଏ ହିଁ ଆସିବ। 1, 2, 3, 4, 5, 6, 7। ତ ଏଇଟା ସବୁ ଏ ସେଟ୍ର ଉପାଦାନ ଗୁଡ଼ିକ ଆମେ ଲେଖିଦେଲେ। ଠିକ୍ ଅଛି। କାହିଁକିନା ଫାଏରେ ତ କିଛି ନଥାଏ, ତ କ'ଣ ଆଡ଼୍ କରିବା? ତାପରେ ଅଛି ଭି। ଠିକ୍ ଅଛି। ଏଠି କ'ଣ ଲେଖିବା? ଏ ଇଣ୍ଟରସେକ୍ସନ୍ ଫାଏକୁ ତାଲିକା ପଦ୍ଧତିରେ ଲେଖ। ଠିକ୍ ଅଛି। ଆମେ ଏଠି ଲେଖିବା କୁଟିଳ ବନ୍ଧନୀ। ଠିକ୍ ଅଛି। ଏ ଇଣ୍ଟରସେକ୍ସନ୍ ଫାଏ ମାନେ ଏ ସେଟ୍ରେ ଓ ଫାଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ସମାନ ଥିବେ, ତାକୁ ଏ ଇଣ୍ଟରସେକ୍ସନ୍ ଫାଏ କହିବା। ଫାଏ ସେଟ୍ ତ ଶୂନ୍ୟ ସେଟ୍, ଫାଏ ସେଟ୍ରେ କିଛି ନଥାଏ। ଠିକ୍ ଅଛି। ତ ଫାଏ ସେଟ୍ରେ କେଉଁ ଉପାଦାନ ଏ ସହ ସମାନ ହେବ? ଫାଏରେ ତ କିଛି ନାହିଁ ନା। ଠିକ୍ ଅଛି। ଫାଏରେ ଯଦି କୌଣସି ଉପାଦାନ ଥାନ୍ତା ଆଉ ସେଇଟା ଏ ସେଟ୍ର ଉପାଦାନ ସହିତ ସମାନ ଥାନ୍ତା, ତାହେଲେ ତାକୁ ଆମେ ଲେଖିଥାନ୍ତେ। କିନ୍ତୁ ଫାଏଟା ଯେହେତୁ ଶୂନ୍ୟ ସେଟ୍, ତେଣୁ ଏ ଇଣ୍ଟରସେକ୍ସନ୍ ଫାଏ କ'ଣ ହେବ? ଶୂନ୍ୟ ସେଟ୍ ବା ୟାକୁ ଆମେ କହିପାରିବା ଫାଏ। ଠିକ୍ ଅଛି। ଏଇଟା ଥିଲା 10 ନମ୍ବର।